ମୁଁ ରିତୁ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସିଗଲି ନୂଆ ବ୍ଲଗ୍ ନେଇକି। ଆଜିର ବ୍ଲଗ୍ର କ'ଣ ସବୁ ହେଉଛି ଆପଣମାନେ ତ ନିଶ୍ଚୟ ଦେଖିବେ ଆଉ ମଧ୍ୟ ଜାଣିବେ ବି। ଆଉ ଆପଣମାନଙ୍କୁ ମୁଁ କହିଥିଲି କି ମୋର ଓଷା ଅଛି, ବଟ୍ ମୋ ଦେହ ଟିକେ ବହୁତ ସିରିୟସ୍ ହେଇଗଲା, ଯେଉଁଥିପାଇଁ ମୁଁ ଓଷା ବି କରିପାରିଲିନି। ତ ସବୁ ରେଡ଼ି କରି ରଖିଥିଲି କି ମନ୍ଦିର ଯିବା ପାଇଁ ପୁରାପୁରି ରେଡ଼ି ମୁଁ ଥିଲି। ତ ସେଥିପାଇଁ ମୁଁ ପୁରା ଦୁଃଖର ମନଟା ମୋର ଦୁଃଖ ଏମିତି ହେଇଯାଇଛି ଯେ କହିବି କ'ଣ। ସେଥିପାଇଁ ମନଟା ଏମିତି ହେଇଯାଇଛି କି ଆଜି କିଛି ରୋଷେଇ କରିବିନି, ଏମିତି ମନ ଭାଙ୍ଗି ଭୁଙ୍ଗିକି ରହିଲି। ତଥାପି ଛାଡ଼, ଯାହା ତ ହେଇଛି ହେଇଛି, ଆଉ ଦେହ ତ ଖରାପ ହେଇଗଲା, ତା ମାନେ କ'ଣ ସବୁ ମନ ଦୁଃଖ କରି ରହିହେବ କି? ସେଥିପାଇଁ ବାଧ୍ୟ ହେଇକି ମାନେ ମନଟା ବହୁତ ଦୁଃଖ ହେଲା। ଏବେ ଆଉ ମୁଡ଼୍ ଅଫ୍ରେ ମୁଁ ରହିଥିଲି। ମୁଁ କହିଲି ଆଜି ଓଷାଟା କରିପାରିଲିନି। ତ କାଲି ମୁଁ ଉପାସ ରହିଥିଲି, ମାନେ ବେଶୀ କିଛି ଖିଆପିଇ କରିନଥିଲି। ତ ଭାବିଲି ଆଜି ଓଷାଟା କରିଦେବି, ମନ୍ଦିର ଫନ୍ଦିର ଯିବି, ଭଲ ବ୍ଲଗ୍ଟା ବି କରିବି। ହେଲେ ସେଇଟା ବି ହେଇପାରିଲାନି କି ମନ୍ଦିର ବି ମୁଁ ଯାଇପାରିଲିନି, କାହିଁକିନା ଦେହଟା ପୁରା ଖରାପ ହେଇଗଲା ଆଉ ସେଥିପାଇଁ ଯାଇ ହେଲାନି। ତ ଚଳିବ, ଆର ଓଷା ଆଡ଼କୁ ନହେଲେ ମୁଁ କରିବି। ଆଉ ସେଥିପାଇଁ ମୁଁ ଅରୁଆ ଆଜି ରୋଷେଇ କଲି। ଅରୁଆ ରୋଷେଇ କରିକି ଡାଲି, ଡାଲମା, ଏମିତି ସବୁ ପାମ୍ପଡ଼ ଫାମ୍ପଡ଼ ସବୁ ଛାଣିକି କଲି, କାହିଁକିନା ମୁଁ ଯେହେତୁ କରିଛି ନା, ତ ଓଷାଟା ଯେହେତୁ ରଖିଥିଲି ଆଉ ନ କଲେ ଇଆଡ଼ୁ ସିଆଡ଼ୁ ପିଆଜ ରସୁଣ ଖାଇଦେଲେ ଅସୁବିଧା। ସେଥିପାଇଁ ଭାବିଲି କି ଆଉ ଅରୁଆ କରିଦେବି ଆଉ ଡାଲି, ଏମିତି ଆଳୁ ଚକୁଟା ଏମିତି କରିଦେବି, ପାମ୍ପଡ଼ ଫାମ୍ପଡ଼ କରି କରିଦେବି। ଆଉ ତ ମୁଁ ଏବେ ସେଇଆ ହିଁ କଲି। କରିକି ଏବେ ଖାଇବା ସରିଲାଣି। ସେ ବି ଡ୍ୟୁଟି ବି ଏବେ ଗଲେଣି, ଆପଣମାନେ ଦେଖେଇବି ଡ୍ୟୁଟି ଫ୍ୟୁଟି ସେ ଯାଉ ବାହାରିଲେଣି, ଯିବେ। ଆଉ କ'ଣ କହିବି, ବର୍ଷା ବି ଜୋର ପକଉଛି ଆଜି, ପ୍ରବଳ ଜୋର ବର୍ଷା। ଆଉ ମନଟା ମୋର ତ ବହୁତ ଦୁଃଖ ହେଇଯାଇଛି, କାହିଁକିନା ଯେହେତୁ ମୁଁ ଓଷାଟା ଆଜି କରିପାରିଲିନି କି ମନ୍ଦିର ବି ଯାଇପାରିଲିନି, ସେଥିପାଇଁ ମନଟା ବହୁତ ଦୁଃଖ, ବହୁତ ଦୁଃଖ ଅଛି। ଛାଡ଼, ଆଉ କ'ଣ କରାଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମର। ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମର ରିଲ୍ସ ଏବେ ବନିବ। ବର୍ଷାରେ ଭିଜି ଭିଜି ରିଲ୍ସ ବନେ। ଜଲ୍ଦି ଗାଇସ୍, ଦେଖିପାରୁଥିବେ ବର୍ଷା କେମିତି ହେଉଛି। ଗାଇସ୍, ଦେଖିପାରୁଥିବେ।
ଥଣ୍ଡା ଧରିବନି।
ବର୍ଷା ଗାଇସ୍ ହେଉଛି ଆଜି ଆମର। ବର୍ଷାରେ ଆମ ରିତୁ ଭିଜିଗଲା ଆଜି। ଟିକେ ନାଚିଲି ଟିକେ ଟିପି ଟିପି ବର୍ଷା ପାଣି।
ମୁଣ୍ଡ ଦୋଷ ମୋତେ ଥଣ୍ଡା ବୋଲି ଦେଖନ୍ତୁ, ମୋବାଇଲ ଏଇଠି ବସି ଦେଖୁଥିଲେ, ମୁଁ ଯେମିତି କ୍ୟାମେରା ଅନ୍ କଲି ବାହାରିଲେ। ଯାଅ ଯାଅ, ଜଲ୍ଦି ଯାଅ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛି? ଆଶା କରୁଛି ଭଲରେ ଥିବେ।
ମୁଁ କିନ୍ତୁ ଖରାପ ଅଛି। ନା ନା ନା, ମୁଁ କିନ୍ତୁ ଖରାପ ଅଛି।
ଆମେ ଫୁଲ ମସ୍ତିରେ ଅଛୁ, ବିନ୍ଦାସରେ ଅଛୁ। ଏବେ ମୁଁ ଯାଉଛି ଡ୍ୟୁଟି। ଆମର ରିତୁ ଏଠି ବ୍ଲଗ୍ କରିବ, ଆପଣମାନଙ୍କୁ ଦେଖେଇବ କ'ଣ ଆଜିର ତା ବ୍ଲଗ୍ରେ ଅଛି। ଲାଷ୍ଟ ଯାଏ ଦେଖିବେ।
ବାহ, ତମେ ଭଲ ଇଣ୍ଟ୍ରୋ ଦେଇଦେଇଗଲ। ତମେ ଆଜି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛ।
ଧନ୍ୟବାଦ।
ସତରେ ସୁନ୍ଦର ଦେଖାଯାଉଛ। ହଉ, ସେ ତାଙ୍କର ବାହାରିଲେ ଡ୍ୟୁଟି ଯିବେ। ଏବେ ତମେ ଯାଅ, ଡ୍ୟୁଟି ଯାଅ। ବର୍ଷା ପକଉଛି, ଦେଖିପାରୁଥିବେ କେତେ ଜୋରେ ବର୍ଷା ପକଉଛି। ତା ସହିତ ସେ ବାହାରି ଡ୍ୟୁଟି ଯିବେ। ଯାଅ ଯାଅ, ଜଲ୍ଦି ଯାଅ।
ହ୍ୟାଲୋ ଫ୍ରେଣ୍ଡସ୍, କ'ଣ କରୁଛନ୍ତି? କାଲି ତ ଜନ୍ମାଷ୍ଟମୀ ଗଲା, ଆଜି କ'ଣ ନନ୍ଦ ଉତ୍ସବ। ଆଉ ଆଜି ନନ୍ଦ ଉତ୍ସବରେ ମୁଁ ଯାଇଥିଲି ଆଉ ବୁଲିଲି, ଭିଡ଼ିଓ ସୁଟ୍ କରିଛି, ଦେଖିବେ ଆଜି ବହୁତ ମଜା ଆସିବ।
ଆଉ ଆପଣମାନଙ୍କୁ ତ ମୁଁ କହିଥିଲି କି ଯେଉଁଟା ମୁଁ ତ କରିପାରିଲିନି, ମାନେ ଓଷା। ଆପଣମାନଙ୍କୁ ଭିଡ଼ିଓ ଅଲରେଡ଼ି କହିସାରିଲିଣି କି ଗୋଟେ ମୋ ଦେହଟା ପୁରା ସିରିୟସ୍ ଥିଲା ବୋଲି ମୁଁ କରିପାରିଲିନି। ତ ଇଏ ଯାଇକି ମନ୍ଦିର ଯାଇକି ଭିଡ଼ିଓ ଫିଡ଼ିଓ କରିକି ନେଇ ଆସିଛନ୍ତି। ଆଉ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆଉ ବୁଲାବୁଲି କଲି, ଭିଡ଼ିଓ କଲି, ଆସିଲି।
ଆଉ ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଏମିତି ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ। ଆମ ଭିଡ଼ିଓ ସେମିତି ଦେଖୁଥାଅ, ଲାଇକ୍ କରୁଥାଅ, କମେଣ୍ଟ କରିଥାଅ, ସବସ୍କ୍ରାଇବ୍ କରିଥାଅ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଅଲ୍ରେ ସେଟ୍ କରିଦେବେ। ଆମ
କଥା ଲାଗୁଛି ମଦ ପିଇକି ଆଇଛ। ମାନେ ଆପଣମାନେ ଦେଖନ୍ତୁ, ନୋଟିସ୍ କରନ୍ତୁ, ପ୍ରାୟ ମାନେ ସେ ଯେମିତି କଥା ହଉଛନ୍ତି, ଯେମିତି ମଦ ପିଇକି ଆସିଲା ଭଳିଆ। ମଦ ପିଇକି ଆଇଛ କହୁଛନ୍ତି, କାଟିଦେ। ମାନେ ଏମିତି କହିଛନ୍ତି, ଖରାପ ଲାଗୁଛି। ମାନେ ଏତେ ଲାଜ ତାଙ୍କୁ। କାହିଁ ମୁଁ କାଟିବିନି, ଏଇଟା ମୁଁ ପୋଷ୍ଟ କରିବି। ମୁଁ ଦେ ଆଜି ମୁଁ ସମସ୍ତେ ଜାଣିଛନ୍ତି କି ଆପଣମାନେ ବି ଜାଣିଥିବେ, ମାନେ ମଦ ପିଇଲା ପରେ ନିଶା ହୁଏ, କିନ୍ତୁ ବିନା ମଦ ତାଙ୍କୁ ନିଶା ହେଇଛି।
ଭାଗ।
ଏ, ସତ ନା ତମ ବିନା ମଦ ନିଶା ହେଇନି? ନାଇଁ, ମୁଁ କାଟିବିନି।
ଗାଇସ୍, ଦେଖନ୍ତୁ, ଇଏ ପୁରା ସଜ ହେଇକି ରେଡି ହେଇକି ବସିଛି ବ୍ଲଗ୍ କରିବ ବୋଲି। ଆଉ କହିଲେ ତମେ
ତାମାନେ ତମେ କହୁଛ କି ମୁଁ ଜୀବନରେ ସଜ ହୁଏନି?
ଆଉ କହିଲେ ତମେ ଆସିଲେ ଆମେ ମିଶିକି ବ୍ଲଗ୍ କରିବା। ଆଉ ବ୍ଲଗ୍ ତ କିଛି ଦେଖେଇ ହଉନି, ଆଉ ଦେହ ଫେହ ଭଲ ରହୁନି, ସବୁବେଳେ ଘରେ ରହୁଛି।
ନା କଣ ବାହାରେ ବୁଲନ୍ତି?
ଆଉ ବାହାରର ଭ୍ୟୁ ଆମେ କିଛି ଦେଖେଇ ପାରୁନୁ। ବହୁତ ଭଲ ଭଲ ଭ୍ୟୁ, ମନ୍ଦିର ବହୁତ ଭଲ।
ମାନେ ଆପଣମାନଙ୍କୁ ଆମେ ସେୟାର କରିଥାନ୍ତୁ, ମନ୍ଦିର ଯାଇଥିଲେ ଆପଣମାନଙ୍କୁ ସେୟାର କରିଥାନ୍ତୁ, ବଟ୍ ମୋ ଦେହ ଯେହେତୁ ଖରାପ ରହିଯାଇଛି, ସେଥିପାଇଁ ନା ମୁଁ ଓଷା କରିପାରିଲି ନା କିଛି କିଛି କିଛି, ନା ମନ୍ଦିର ଯାଇପାରିଲି, ସେଥିପାଇଁ ବ୍ୟାଟ୍।
ତାର ଗୋଟେ ଅସୁବିଧା ହେଇଯାଇଛି। ଗାଇସ୍, ଆଜିର ଭିଡ଼ିଓକୁ ବେଶୀ ଲମ୍ବା କରିବା ନାହିଁ, ଏଇଠି ଏଣ୍ଡ କରୁଛୁ। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବର କରିନେବ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଅଲ୍ରେ ସେଟ୍ କରିଦେବ। ସର୍ବପ୍ରଥମେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ପହଞ୍ଚିବ। ଏତିକି କହି ରହୁଛୁ।